କିଛି ଦିନର ବିରାମ ଆଉ ପୁଣି ଆତଙ୍କ ଖେଳାଇଛି ସେଇ ଥର୍। ଆମେ ଏଥିପାଇଁ କହୁଛୁ, ରାଜଧାନୀ ଭୁବନେଶ୍ୱରରେ ପୁଣି ଗୋଟିଏ ଥର୍ ଦ୍ୱାରା ୩ ଜଣଙ୍କୁ ଆକ୍ସିଡେଣ୍ଟ ହୋଇଛି ଥର୍ ଦ୍ୱାରା। ଏବଂ ଇଏ ହେଉଛି ସେଇ ଥର୍, ଆପଣ ଦେଖିପାରୁଥିବେ, ଇଏ ହେଉଛି ସେଇ ଥର୍ ଗାଡ଼ି। ନୟାପଲ୍ଲୀ ଥାନା ଅଞ୍ଚଳରେ ଇଏ ଘଟଣା ଘଟିଛି। ଗୋଟିଏ ଗ୍ୟାରେଜରେ ବାପା ପୁଅ ଥିବାବେଳେ ତାଙ୍କ ଉପରକୁ ଚଢ଼ି ଯାଇଥିଲା ଏଇ କଳା ରଙ୍ଗର ଥର୍। ସେଥିରେ ଏଇ ଥର୍ ଧକ୍କାରେ ୩ ଜଣ ଗୁରୁତର ହୋଇଛନ୍ତି। ତାଙ୍କ ମଧ୍ୟରୁ ୨ ଜଣ ସାମାନ୍ୟ ଆହତ ହୋଇଥିଲା, ଜଣେ ଗୁରୁତର ସିଭିୟର ହୋଇଛନ୍ତି। ତେଣୁକରି ତାଙ୍କୁ ମେଡିକାଲ ନିଆଯାଇଛି। ଏବଂ ଇଏ ହେଉଛି ସେଇ ଥର୍ ଗାଡ଼ି, ବାଲେଶ୍ୱର ନମ୍ବର ରହିଛି ଏ ଗାଡ଼ିର। ଏବଂ ମାଲିକ, ଏ ଥର୍ର ଯିଏ ଚାଳକ ରହିଛନ୍ତି, ଏ ଚାଳକଙ୍କୁ ବର୍ତ୍ତମାନ ପୋଲିସ ଅଟକ ରଖିଛି। ଘଟଣା କାହିଁକି ହେଲା, କ'ଣ ହେଲା, କାରଣ ସିରିୟସ୍ ଯେତେବେଳେ ଅଛନ୍ତି, ଯେଉଁମାନେ ଭିକ୍ଟିମାଇଜ ହେଇଛନ୍ତି, ଯେଉଁମାନଙ୍କ ଉପରେ ଗାଡ଼ି ଚଢ଼ିଛି, ତାଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଛି। ତ ସଙ୍କଟାପନ୍ନ ରହିଛି ସ୍ଥିତି, ପୋଲିସ ଯାଞ୍ଚ କରୁଛି। ଏ ଥରକୁ ବର୍ତ୍ତମାନ ଜବତ କରାଯାଇଛି ନୟାପଲ୍ଲୀ। ଆପଣ ଦେଖିପାରୁଥିବେ, ଏ ଯାହା ପ୍ରାଥମିକ ସୂଚନା। ଦେଖୁଥିବେ, ଗାଡ଼ି ଏଠି ଯେତେବେଳେ ଟୋ କରିକି ଅଣାଯାଇଛି, ଏଠି ଭାଙ୍ଗିଛି ଗାଡ଼ିର କାଚ। ସାମ୍ନାରେ ଦେଖେଇବି, କ୍ୟାମେରା ପର୍ସନ ପବିତ୍ରଙ୍କୁ କହିବି ଦେଖେଇବେ ଯେ କୋଉ ଭଳି ସ୍ଥିତି ରହିଛି, କେମିତି ଦୁର୍ଘଟଣା ଘଟିଛି। ବମ୍ଫର ଦେଖୁଥିବେ, ଆଗର ବମ୍ଫର ସବୁ ପୁରାପୁରି ଭାଙ୍ଗି ଯାଇଛି, ଅର୍ଥାତ୍ ଏତେ ଜୋରଦାର ଧକ୍କା ହୋଇଛି। ଇଏ ସନ୍ଧ୍ୟାବେଳର ଦୃଶ୍ୟ, ଆଉ ଇଏ ସନ୍ଧ୍ୟାବେଳେ ଏଭଳି ଘଟଣା ଘଟିଛି। ଆଉ ଭିତର ଟିକେ ଦେଖେଇବୁ ଦୃଶ୍ୟ ଯେ କ'ଣ ରହିଛି। ପ୍ରାଥମିକ ସୂଚନା ଅନୁସାରେ ଇଏ ଯାହା ନିଶାସକ୍ତ ଅବସ୍ଥାରେ ଚଲାଉଥିବା ଯାହା ସୂଚନା ଆସିଛି, ଆପଣ ଦେଖିପାରୁଥିବେ। ଇଏ ହେଉଛି ସେ ଗାଡ଼ିର ଭିତରର, କାରଣ ଭିତର ଆମେ ଏଥିପାଇଁ ଦେଖାଉଛୁ, ଏଠି ଅନେକ କିଛି ଗ୍ଲାସ ଠାରୁ ଆରମ୍ଭ କରି ଅନେକ କିଛି ଜିନିଷ ପଡ଼ିଥିଲା, ପୋଲିସ ଜବତ କରିଛି ସେଗୁଡ଼ିକ ସବୁ। ଏବଂ ଏବେ ତନାଘନା ବା ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରାଯାଇଛି ଯେ ଏ ଥରରେ କେତେ ଜଣ ଥିଲେ, ଏ ଯୋଉ ଜଣକୁ ଅଟକ ରଖାଯାଇଛି ଇଏ କେବଳ ସେ ଜଣେ ନା ୟା ଏଥିରେ ଆଉ କେତେ ଜଣ ଥିଲେ। ପୋଲିସ ବର୍ତ୍ତମାନ ତାର ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରିଛି। ପ୍ରକୃତରେ ଘଟଣା କ'ଣ, ଏ ଜଣକୁ ଅଟକ ରଖାଯାଇଛି, ତାଙ୍କୁ ପଚରାଉଚରା ମଧ୍ୟ ହେଉଛି, ସତ ସାମ୍ନାକୁ ଆସିବ। କିନ୍ତୁ ଯେଉଁ ଘଟଣା ବର୍ତ୍ତମାନ ପୁଣି ଯେଉଁ ପଥଚାରୀ ଆଉ ଅନ୍ୟ ଲୋକମାନଙ୍କ ମଧ୍ୟରେ ପୁଣି ଚାଞ୍ଚଲ୍ୟ ଖେଳାଇ ଯେ ପୁଣି କିଛି ଦିନ ବିରାମ ପରେ ଥର୍ ଦ୍ୱାରା ଦୁର୍ଘଟଣାଗ୍ରସ୍ତ ହୋଇଛନ୍ତି ଲୋକେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପବିତ୍ରଙ୍କ ସହ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।